ପିସିସି ସଭାପତି ଭକ୍ତ ଦାଶଙ୍କ ଗଡରେ ରଣ ହୁଙ୍କାର ଦେଲେ ଓଡିଶା ଜନତା କଂଗ୍ରେସ ସଭାପତି। ଭବାନୀପାଟଣାରେ ଓଡିଶା ଜନତା କଂଗ୍ରେସ ଗର୍ଜିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଶ୍ରୀକୃଷ୍ଣ ନଗରଠାରେ ଓଡିଶା ଜନତା କଂଗ୍ରେସ ଦଳର ଏକ ବିରାଟ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ସୋମବାର ପୂର୍ବାହ୍ନ 11 ଘଣ୍ଟା ସମୟରୁ ଅପରାହ୍ନ 2ଟା ସମୟ ପର୍ଯ୍ୟନ୍ତ ମଧୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଓଡିଶା ଜନତା କଂଗ୍ରେସ ଦଳର ଏକ ବିରାଟ ଜନସମାବେଶ। ଏହି ସମାବେଶରେ 15,000 ପାଖାପାଖି ଲୋକ ଜମା ହୋଇଥିଲେ। ଏହି ସମାବେଶରେ ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟର ସରକାର ସହିତ ସମସ୍ତ ରାଜନୈତିକ ଦଳ ଉପରେ ବର୍ଷିଥିଲେ। ଜୟନ୍ତ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ସୁନନ୍ଦ ପଟ୍ଟନାୟକ, ରାମ ପାଣିଗ୍ରାହୀ, ଲମ୍ବୋଦର ତାଣ୍ଡି, କାଳିଆ ସରାଫ, ପ୍ରଭାକର ବେହେରା, ପ୍ରକାଶ ମଙ୍ଗରାଜ, ଚିତ୍ରସେନ ଜାଲ, ବିଦ୍ୟାଧର ମୁଣ୍ଡ, ପ୍ରଣବ ଭୋକ୍ତା, କଳା କାନୁସା, ରାଣା ପ୍ରତାପ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ମଞ୍ଚରେ ମହମ୍ମଦ ମୋକିମ ଭାଷଣ ମାଧ୍ୟମରେ କହିଥିଲେ ଯେ କଳାହାଣ୍ଡି ଜିଲ୍ଲାର ଶୋଷଣ ଚାଲିଛି। କଳାହାଣ୍ଡିକୁ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ବହୁ ଅବହେଳିତ ଅବସ୍ଥାରେ ରଖିଛନ୍ତି ବୋଲି ବଖାଣିଥିଲେ। ସେହି ଭାଷଣ ମାଧ୍ୟମରେ ମହମ୍ମଦ ମୋକିମ କହିଥିଲେ, ଓଡିଶା ଜନତା କଂଗ୍ରେସ ଦଳ ଗୋଟେ ଏକ ପ୍ରକାର ଦଳ ଯେ ଲୋକଙ୍କ ଦୁଃଖ ସୁଖର ସାଥୀ ଦଳ। ଏହି ଦଳ ଆଗାମୀ ଦିନରେ ଓଡିଶାର ଚାଷୀମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ କାମ କରିବ ଓ ଲୋକଙ୍କ ସେବା କରିବ। ସିଜୁମାଳି ଖଣ ଉପରେ ନେଇ ବେଦାନ୍ତ ଆଲୁମିନା କମ୍ପାନୀ ଉପରେ ଗର୍ଜିଥିଲେ। ତାପରେ ସମସ୍ତ ସାମ୍ବାଦିକ ଶ୍ରୀ ମୋକିମଙ୍କୁ ପ୍ରଶ୍ନ କରିଥିଲେ ଯେ ପ୍ରଥମ ସମାବେଶ ଆପଣ ଭୁବନେଶ୍ୱରଠାରେ କରିଥିଲେ, ଏବେ କାହିଁକି କଳାହାଣ୍ଡି ଭବାନୀପାଟଣାଠାରେ ସମାବେଶ କରିବାକୁ କାହିଁକି ଚାହିଁଲେ? ଶ୍ରୀ ମୋକିମ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ଆମ୍ଭେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସମାବେଶ କରିବ ଆମ ପାର୍ଟି। ପୁଣି ସାମ୍ବାଦିକମାନେ ପଚାରିଥିଲେ, ଆପଣ ଭକ୍ତ ଦାସ ଓ କଂଗ୍ରେସ ଉପରେ କିଛି କୁହନ୍ତୁ। ପ୍ରଶ୍ନ କଲା ପରେ ଶ୍ରୀ ମୋକିମ କିଛି ପ୍ରତି ଉତ୍ତର ଦେଇନଥିଲେ। ସେ ଗୋଟେ କଥା କହିଥିଲେ ଯେ ଆମ ଓଡିଶା ଜନତା କଂଗ୍ରେସ ପାର୍ଟି ଭବିଷ୍ୟତରେ ଓଡିଶା ରାଜ୍ୟର ସମସ୍ତ ଜାତୀୟ ଦଳ ପାଇଁ ବହୁତ ମହଙ୍ଗା ପଡ଼ିବ। ସମସ୍ତ ମନ୍ତବ୍ୟ ସାମ୍ବାଦିକମାନଙ୍କୁ ଦେଇ ସେଠାରୁ ସେ ସିଜୁମାଳି ଖଣି ପାଖରେ ଥିବା ଗ୍ରାମକୁ ଲୋକଙ୍କୁ ଭେଟିବା ପାଇଁ ଚାଲିଗଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ମାନେ ଜାଣିଛନ୍, ଆମେ ତାଙ୍କେ ମିଛ ନାଇଁ କହି, ତାଙ୍କେ ଧୋକା ନାଇଁ ଦେଇ ଏବଂ ତାଙ୍କର ସମସ୍ୟା ବେଳେ ସବୁବେଳେ ଠିଆ ହେଇଛି। ମୁଇଁ ଆଜି ଯେଉଁ ନୂଆ ଦଳକେ ଆସିଛେ ଏବଂ ମକିମ ବାବୁ ଯାହା ନେତୃତ୍ୱ ନେଉଛନ୍, ଏଟା ଗୋଟେ ସମ୍ଭାବନା ସୃଷ୍ଟି କରବାର୍ ଲାଗି ଆସିଛେ। ସମ୍ଭାବନା ହଉଛି ଏଇଟା, ଯେନ୍ମାନେ ଆଜି ରାଜନୀତି କରବାର୍ ଲାଗି ଚାହୁଁଛନ୍, ଯେନ୍ମାନଙ୍କ ପାଖେ ସାଧନ ନାଇଁ ନା, ବହୁତ ଦିନ କରିକି ଦଳରେ ଅଛନ୍, ଇଲେକ୍ସନ ନାଇଁ ଲଢ଼ି ପାରବା, କିନ୍ତୁ ଇଚ୍ଛା ଅଛି ଜନପ୍ରତିନିଧି ହବାର୍ ଲାଗି, ସରପଞ୍ଚ ହବାର୍ ଲାଗି, ସମିତି ମେମ୍ବର ହବାର୍ ଲାଗି, ସେମାନଙ୍କ ଲାଗି ଇ ଦଳଟା ଗୋଟେ ପ୍ଲାଟଫର୍ମ ସୃଷ୍ଟି କରିଛେ। ଏବଂ କଳାହାଣ୍ଡିର ମୋର ବୋଲବାର ଉଦ୍ଦେଶ୍ୟ ହଉଛେ, କଳାହାଣ୍ଡିର ଯୁବକମାନକେ ମୁଇଁ ଆଗକେ ନେବାର୍ ଲାଗି ଚାହୁଁଛେ। ଆପଣମାନେ ଦେଖିବେ, ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନରେ ନୂଆ ନୂଆ ଯୁବକମାନେ, ଯେନ୍ମାନକେ ଆପଣ କେବେ ବି ନାଁ ନେଇ ଶୁଣିଥିବେ, ଯେନ୍ମାନେ ପଲିଟିକାଲ ଜିନ୍ଦାବାଦ ମୁର୍ଦାବାଦ ନେଇ କରିଥିବେ, ସେମାନେ ଜନସେବାରେ ଥିଲେ, ନୀରବ ସାଧକ ଭାବରେ ଯେନ୍ମାନେ ଅଛନ୍, ସେମାନଙ୍କ ଲାଗି ଟିକେଟ ଦିଆଯିବା, ସେମାନଙ୍କ ଲାଗି ପ୍ରଚାର କରାଯିବା। କଳାହାଣ୍ଡି ଏକ ଭିନ୍ନ ସମ୍ଭାବନା ସୃଷ୍ଟି କରିବା, ନୂଆ ଦଳ, ନୂଆ ସମ୍ଭାବନା।
ଆଜି ଏକ ଐତିହାସିକ କାର୍ଯ୍ୟକ୍ରମ। ମୁଁ ସାଧୁବାଦ ଜଣେଇବି କଳାହାଣ୍ଡିବାସୀଙ୍କୁ। ବନ୍ଦ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରାନ୍ତରରୁ କଳାହାଣ୍ଡି ଲୋକଙ୍କ ଦୁଃଖ ସୁଖର ସାଥୀ ମଧୁ ମହାନ୍ତିଙ୍କ ଡାକରାରେ, ଆହ୍ୱାନରେ ଆଜି ଏକତ୍ରିତ ହୋଇଛନ୍ତି ଏକ ନୂଆ ବାର୍ତ୍ତା ନେଇକି ଯିବା ପାଇଁ, ନୂଆ ସମ୍ଭାବନା ପାଇଁ, ଯେ ଯେଉଁପରି ଭାବରେ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ, ଯେ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ କଳାହାଣ୍ଡି ଲୋକଙ୍କୁ ଶୋଷଣ କରିଛନ୍ତି, ପୁଞ୍ଜିପତିଙ୍କ ପକେଟରେ ରହିଛନ୍ତି, କିନ୍ତୁ କଳାହାଣ୍ଡିର ଡେଭଲପମେଣ୍ଟରେ ସହାୟତା ହେଇନାହାନ୍ତି। ଆଜି ମଧ୍ୟ ଲକ୍ଷ ଲକ୍ଷ କଳାହାଣ୍ଡିବାସୀ ଅବହେଳିତ ହୋଇଅଛନ୍ତି। ଆଜି ମଧ୍ୟ କଳାହାଣ୍ଡିରେ ଶିକ୍ଷାରେ, ସ୍ୱାସ୍ଥ୍ୟରେ ଅବହେଳିତ। ଆଜି ମଧ୍ୟ ଲୋକ ପାଣି ମୁନ୍ଦାଏ ପାଇପାରୁନାହାନ୍ତି। ଯେଉଁଠି ଇଣ୍ଡଷ୍ଟ୍ରି ହେଇଛି, ସେଠି ବାହାର ଲୋକ ଆସି କାମ କରୁଛନ୍ତି, ଓଡ଼ିଆ ଲୋକଙ୍କ ପାଇଁ ସୁଯୋଗ ନାହିଁ। କେବଳ କିଛି କଣ୍ଟ୍ରାକ୍ଚୁଆଲ ଲୋକ କାମ କରୁଛନ୍ତି, ଯେଉଁମାନେ ଶିକ୍ଷିତ ନୁହନ୍ତି, ଯେଉଁମାନେ ଅନସ୍କିଲ୍ଡ ଲେବର। ଆମେ ଆହ୍ୱାନ ଜଣାଉଛୁ ଯେ କଳାହାଣ୍ଡିକୁ ଏପରି ଭାବରେ ଲୁଟ୍ ହେବାକୁ ଦିଆଯିବ ନାହିଁ। ଓଡ଼ିଶା ଜନତା କଂଗ୍ରେସ ଆଜି ଏ ସମାବେଶ ପରେ ଏଠୁ ଯିବୁ ଆମେ ସିଜିମାଳି, ଯେଉଁ ବକ୍ସାଇଟ୍ ଖଣି ନେବା ପାଇଁ ନିରୀହ ଆଦିବାସୀଙ୍କ ଉପରେ ଅତ୍ୟାଚାର କରାହେଇଛି, ପୋଲିସ ଅମାନୁଷିକ ଅତ୍ୟାଚାର କରିଛି, ପ୍ରାୟ 200 ଗାଁର ଲୋକ ପୁରୁଷ ଶୂନ୍ୟ ହେଇଯାଇଛନ୍ତି। ସେଠି ମଧ୍ୟ ପହଞ୍ଚିବୁ, ତାଙ୍କର ମଧ୍ୟ ସ୍ୱର ହେବୁ ଆମେ। ଏବଂ ଆଜିଠୁ ମଧୁବାବୁଙ୍କ ନେତୃତ୍ୱରେ ଓଡ଼ିଶା ଜନତା କଂଗ୍ରେସ କଳାହାଣ୍ଡିର।